ଆସ ବୋଲେ ଦେଖ ଏକ ଆମର ନବମ ଶ୍ରେଣୀ ଦେଖ, ଆମେ ନବମର ନାଇନ୍ଥର ଦେଖିବା ଆମେ 3 ନମ୍ବର ନାଇନ୍ଥର 1B 1B algebra set theory ହେଲା। ଏକ ଇଏ ବାବୁ ନା 1B ଆଲଜେବ୍ରାର ସେଟ୍ ଥିଓରିର 3 ନମ୍ବରର I J କହୁଛି, 3 ନମ୍ବର I ଦରକାର ବୁଝିବା ପାଇଁ ହେଲା। ସେ ଦେଇଛି ଇ ସମାନ ଜେଡ଼୍ ହେଲେ, ଇ ମାନେ କ'ଣ ବ୍ୟାପକ ସେଟ୍, ଇ ସମାନ ଜେଡ଼୍ ହେଲେ ସେ କହୁଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟା କହିବା ହେଲା। ଜେଡ଼୍ ହେଲା ବ୍ୟାପକ ସେଟ୍, ବ୍ୟାପକ ସେଟ୍ ମାନେ କ'ଣ ସେଥିରେ ସବୁଠୁ ଅଧିକା ଯାହା ସାଙ୍ଗେ ତୁଳନା କରିବା ସେ ସେଟ୍ ଠାରୁ ଅଧିକା ଉପାଦାନ ରହିବ। ମନେକର ଆମେ ପଢ଼ିଥିଲେ ଇ ଯଦି ମନେକର 1 2 3 ହେଉଛି, ମନେକର ମୁଁ ଛୋଟ ସେଟ୍ର ଉଦାହରଣ ଦେଲି, ତାହେଲେ ଏ କ'ଣ ହେବ 1 2 ହେବ ନା। ବ୍ୟାପକ ସେଟ୍ ସବୁଠୁ ସବୁବେଳେ ଆର ସେଟ୍ଟା କ'ଣ କମ୍ ରହିବ ନା। ହଁ, ତେଣୁ ଆମେ ଇ ଏଠି 1 2 3 ହେଲେ ଏ ଯଦି 1 2 ହେବ କିମ୍ବା 1 ହେବ କିମ୍ବା ଖାଲି 5 ହେଇପାରେ, ଖାଲି 5, କିନ୍ତୁ ତାଠୁ ଅଧିକା ହେବନି, ତାଠୁ ଅଧିକ ହେବ ନାହିଁ ହେଲା। ଇ ସମାନ ଏ ହେଇପାରେ ବେଳେବେଳେ ହେଲା, ହଁ, କିନ୍ତୁ ଏଇଠି କମ୍ ରହିବ, ଇଠାରୁ ଅଧିକା ହେବ ନାହିଁ ଏ ହେଲା। ତେଣୁ ସେ କହୁଛି ଇ ସମାନ ବା ବ୍ୟାପକ ସେଟ୍ ଇ ସମାନ ଜେଡ଼୍ ସେଟ୍। ଜେଡ଼୍ ସେଟ୍ ମାନେ କ'ଣ ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ ପିଲେ କେଉଁଟା ନା ଜେଡ଼୍ ସେଟ୍ ଆମର କେଉଁଟା, ଜେଡ଼୍ ସେଟ୍ ଆମର କ'ଣ ନା -3 -2 ଏମିତି ଚାଲିବ, ଏମିତି ଇଆଡ଼ୁ କମିଲା -1 0 1 2 କ'ଣ 3 ନୁହଁ। ଏଇଟା ଆମର ଜେଡ଼୍ ସେଟ୍ ପୂର୍ଣ୍ଣ ସଂଖ୍ୟା ସେଟ୍। ତା ମାନେ ଆମେ କହିପାରିବା କ'ଣ ନା 0 ଆଉ ଯୁକ୍ତ ବିଯୁକ୍ତ 1 ଯୁକ୍ତ ବିଯୁକ୍ତ 2 ଯୁକ୍ତ ବିଯୁକ୍ତ 3ର କ'ଣ ଯୁକ୍ତ ବିଯୁକ୍ତ 3ର ସେଟ୍ ନୁହଁ ସମାନ ଜେଡ଼୍ ସେଟ୍। କ'ଣ ସମାନ ଜେଡ଼୍ ସେଟ୍ ଆମେ ଏମିତି ଲେଖିପାରିବାନି? ହଁ, 0 ଲେଖିବା, ଯୁକ୍ତ ବିଯୁକ୍ତ 1 ଯୁକ୍ତ ବିଯୁକ୍ତ 2 ଯୁକ୍ତ ବିଯୁକ୍ତ 3 ଏମିତି ଚାଲିଥିବ। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍ ଆମେ ଲେଖିପାରିବା ହେଲା। ବର୍ତ୍ତମାନ ସେ କହୁଛି ଇ ସମାନ ଜେଡ଼୍ ସେଟ୍, ଇ ସମାନ ଜେଡ଼୍ ସେଟ୍, ବ୍ୟାପକ ସେଟ୍ଟା ହେଉଛି ଜେଡ଼୍ ସେଟ୍। ତା ଭିତରୁ କହୁଛି ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ତା ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ମାନେ କିଏ, ତା ମାନେ କ'ଣ କିଏ ହେବ ସମସ୍ତ ଯୁଗ୍ମ ସଂଖ୍ୟା କିଏ ହେବ ନା ଆମେ ଦେଖିପାରିବା 2 4 6 8 ଏମିତି ଚାଲିବ, ତାପରେ 10 ଏମିତି ଚାଲିବ। ଅଯୁଗ୍ମ କିଏ ରହିବ ନା 1 3 5 7 9 ଏସବୁ କ'ଣ ଅଯୁଗ୍ମ ରହିବ ନୁହଁ କି? ହେଁ, ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କିଏ ହେଇପାରିବ? ଅଯୁଗ୍ମ ସଂଖ୍ୟା କିଏ ହେଇପାରିବ? ଅଯୁଗ୍ମ ସଂଖ୍ୟା ହେଲା। ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଅଯୁଗ୍ମ ସଂଖ୍ୟା ହେବ ପ୍ରଥମ କଥା। ତାହେଲେ ଆମେ କ'ଣ କରିବା ନା ଅଯୁଗ୍ମ ସେଟ୍ ବାହାର କରିବା ହେଲା। ଅଯୁଗ୍ମ ସଂଖ୍ୟା ତାହେଲେ ଇ ସମାନ ଜେଡ଼୍ ସେଟ୍ ହେଲେ ୟାର ବ୍ୟାପକ ସେଟ୍, ୟାର ସରି ପରିପୂରକ ସେଟ୍ ସମସ୍ତ ଯୁଗ୍ମ ସଂଖ୍ୟାର କ'ଣ ପରିପୂରକ ସେଟ୍ ହେଲା। ଏ ବାହାର କରିବାକୁ କହିଛି। ତାହେଲେ ପରିପୂରକ ସେଟ୍ କ'ଣ ନା ଇ ମାଇନସ୍ ଏ ହେବ ଏଠି କ'ଣ ତାହେଲେ ଅତଏବ ଜେଡ଼୍ ଡ୍ୟାସ୍ ସେ ମାଗୁଛି କ'ଣ ଜେଡ଼୍ ଡ୍ୟାସ୍। ଇ ସମାନ ଏ ଜେଡ଼୍ ହେଲେ ତୁମର ପରିପୂରକ ସେଟ୍ ମାଗିଲେ କ'ଣ ଜେଡ଼୍ ଡ୍ୟାସ୍ ହେବ, ଜେଡ଼୍ ଡ୍ୟାସ୍ ହେବ। ଜେଡ଼୍ ଡ୍ୟାସ୍ କ'ଣ ହେଇପାରେ ନା ଇ ଫେଡ଼ାଣ ଜେଡ଼୍, ଇ ଫେଡ଼ାଣ ଜେଡ଼୍, ଇ ଫେଡ଼ାଣ ଜେଡ଼୍। ସେ ପୁଣି ଏପଟେ କହୁଛି ନା ଇ ସମାନ ଜେଡ଼୍, ଇ ସମାନ ଜେଡ଼୍, ବ୍ୟାପକ ସେଟ୍ କ'ଣ ହେବ ଇ ସାଙ୍ଗେ ସମାନ। କାରଣ ସମସ୍ତ ଯୁଗ୍ମ ସଂଖ୍ୟା ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟ୍ ଯାଏ ଇ ସେଟ୍ଟା ସେ ଇ ସେଟ୍ଟା ସେଇଆ। ତାହେଲେ ଇ ସମାନ ଏପଟେ କହୁଛି କ'ଣ ନା ଇ ସମାନ ଜେଡ଼୍, ଏପଟେ କହୁଛି ଜେଡ଼୍ ଡ୍ୟାସ୍ କ'ଣ ନା ଇ ଫେଡ଼ାଣ ଜେଡ଼୍ ହେବ। ଅର୍ଥାତ୍ ଇ ଫେଡ଼ାଣ ଜେଡ଼୍ ମାନେ କ'ଣ ଜେଡ଼୍ ସେଟ୍ରୁ ସବୁ ଯାକ କ'ଣ କେଉଁଟା ଫେଡ଼ା ହେବ ଜେଡ଼୍ ସେଟ୍ ଫେଡ଼ାଣ Z dash set, Z dash set ହେବ। ମାନେ ଏପଟେ କହୁଛି ଇ ଫେଡ଼ାଣ ଜେଡ଼୍ ମାନେ କ'ଣ ଆମେ ଲେଖିପାରିବା ଜେଡ଼୍ ଫେଡ଼ାଣ ଜେଡ଼୍ ଡ୍ୟାସ୍ କେଉଁଟା ନା ପରିପୂରକ ସେଟ୍, ଜେଡ଼୍ ପରିପୂରକ ସେଟ୍ଟା ନା ଇ ଫେଡ଼ାଣ ଜେଡ଼୍ ବାହାରିବ। ତାହେଲେ ଆମେ କ'ଣ କଲେ ନା ଆମେ କ'ଣ କରିବା ତାହେଲେ କ'ଣ କରିବା ଫେଡ଼ିବା କ'ଣ କରିବା ବିୟୋଗ କରିବା। ତାହେଲେ ଆମେ ଦେଖ ଆମେ ଗଣିତ ଭଳିଆ କରିବା। ତାହେଲେ ଆମର ଜେଡ଼୍ ସେଟ୍ ସମାନ କ'ଣ ହେଲେ ଦେଖ ଯୁକ୍ତ ବିଯୁକ୍ତ 1 0 ହେଲା, ଯୁକ୍ତ ବିଯୁକ୍ତ ଯୁକ୍ତ ବିଯୁକ୍ତ 2 ଯୁକ୍ତ ବିଯୁକ୍ତ କେତେ 3 ଯୁକ୍ତ ବିଯୁକ୍ତ 4 ଏମିତି ଚାଲିବ, ଏମିତି ଚାଲିବ ନୁହଁ। ୟା ଦେହରୁ କ'ଣ କଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ, ଯୁଗ୍ମ ସଂଖ୍ୟା କିଏ ନା 2, ତାର ପରିପୂରକ କିଏ ହେବ ତା ଅଯୁଗ୍ମ ସଂଖ୍ୟା। ତା ମାନେ କ'ଣ? ସେ ମାଗୁଛି ସମସ୍ତ ଅଯୁଗ୍ମ ସଂଖ୍ୟାର ସେଟ୍ ମାଗୁଛି ନା, ବୁଝିପାରିଲନି? ଆମେ ପରିପୂରକ ମାନେ କ'ଣ? ଏଇଟା କଟିଯିବ, ଏ 4 କଟିଯିବ। ଯୁଗ୍ମ ସଂଖ୍ୟା ବାହାର କରିଦେବା। ତ ସମସ୍ତ ଯୁଗ୍ମ ସଂଖ୍ୟା ଫେଡ଼ିଦେଲେ, ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ସମସ୍ତ ଯୁଗ୍ମ ସଂଖ୍ୟା ସେଟ୍କୁ ଫେଡ଼ିଦେଲେ ରହିଯିବ କ'ଣ? ସମସ୍ତ ଅଯୁଗ୍ମ ସଂଖ୍ୟା ସେଟ୍। ଅର୍ଥାତ୍ ଆମକୁ ସେ ମାଗୁଛି ସମସ୍ତ ଅଯୁଗ୍ମ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ସମସ୍ତ ଅଯୁଗ୍ମ ସଂଖ୍ୟାର କ'ଣ ପୂର୍ଣ୍ଣ ସଂଖ୍ୟା ସେଟ୍। ତାହେଲେ କ'ଣ ହେଇପାରିବ ଦେଖ। ତାହେଲେ ଜେଡ୍ ଡ୍ୟାସ୍ କେତେ ହେବ ଦେଖ, କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 1 ହେବ, ପ୍ଲସ୍ ଅର୍ ମାଇନସ୍ କ'ଣ 3 ହେବ, ପ୍ଲସ୍ ଅର୍ ମାଇନସ୍ 5 ହେବ, ପ୍ଲସ୍ ଅର୍ ମାଇନସ୍ 7 ହେବ, ପ୍ଲସ୍ ଅର୍ ମାଇନସ୍ କ'ଣ ହେବ? 9 ହେବ, ପ୍ଲସ୍ ଅର୍ ମାଇନସ୍ 9 ହେବ। ଏମିତି ଏଥିରେ ବୁଝିପାରିଲ ନା ବୁଝିପାରିଲନି? ହଁ, ତାହେଲେ ଜେଡ୍ ଡ୍ୟାସ୍ କ'ଣ ହେବ ନା ସମସ୍ତ କ'ଣ ପ୍ଲସ୍ ଅର୍ ମାଇନସ୍ 1, ପ୍ଲସ୍ ଅର୍ ମାଇନସ୍ 3, ପ୍ଲସ୍ 5 7, 7 ପରେ 9, 9 ପରେ 11, 11 ପରେ 13, 13 ପରେ 15, 15 ପରେ 17, 17 ପରେ 19, 19 ପରେ 21। ହେଲା, ଏମିତି ସବୁ ଅଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟାଟା ରହିଯିବ, କାରଣ ଯୁଗ୍ମ ସଂଖ୍ୟା ବିୟୋଗ କରିଦେଉଛୁ। ହେଲା, ଆସିବ ଗଲା। ତାପରେ ହେଲା ତୁମେ କହିଲା 3 ନମ୍ବର କ'ଣ? Triple I. Triple I କ'ଣ ଅଛି ନା ତୁମର ଏ ଏକ ସେଟ୍ ଏ ଓ ଏହାର ପରିପୂରକ ସେଟ୍ ମାନେ 5 ଓ 6ଟି ଉପାଦାନ ଥିଲେ ସେଟ୍ ଏରେ। ତାହେଲେ ଦେଖ, ସେଟ୍ ଏର କାର୍ଡ଼ିନାଲିଟି ବା ଉପାଦାନ ସଂଖ୍ୟା ସମାନ କେତେ? 5। ଏବଂ ଆମେ ଏଇଟା ପଢ଼ିଥିଲେ ଅଷ୍ଟମରେ, କାର୍ଡ଼ିନାଲିଟି ବା କ'ଣ ଉପାଦାନ ସଂଖ୍ୟା ନୁହଁ? ହଁ, ସେଟ୍ ଏର କାର୍ଡ଼ିନାଲିଟି କେତେ? 5। ଅର୍ଥାତ୍ ସେଟ୍ ଏର ଉପାଦାନ ସଂଖ୍ୟା କେତେ? 5। ସେଟ୍ ଏରେ 5ଟା ଉପାଦାନ ଅଛି। ସେ 1, 2, 3, 4, 5 ହେଇପାରେ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ ହେଇପାରେ, କିମ୍ବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ହେଇପାରେ। ପାଞ୍ଚଟା ମାସ ହେଇପାରେ, ବୁଝୁଛ ନା ନାହିଁ? କି ପାଞ୍ଚଟା ପିଲାର ନାଁ ଦେଇପାରେ। ତ ପାଞ୍ଚଟା ଉପାଦାନ ଯାହାହେଲେ ବି ଅଛି। ଦୁଇରେ କହୁଛି ସେ ନା ଏହାର ପରିପୂରକ ସେଟ୍ରେ 6ଟା ଉପାଦାନ ଅଛି। ଅର୍ଥାତ୍ ଏହାର ପରିପୂରକ ସେଟ୍ କେତେ? ଏ ଡ୍ୟାସ୍। କ'ଣ? ଏ ଡ୍ୟାସ୍। ଏହାର ପରିପୂରକ ସେଟ୍ କେତେ? ଏ ଡ୍ୟାସ୍। ଇ ଫେଡ଼ାଣ ଏ, ଇ ଫେଡ଼ାଣ ଏ। ଏହାର କାର୍ଡ଼ିନାଲିଟି କେତେ? 6। କେତେ? 6। ଅର୍ଥାତ୍ ଏ ଡ୍ୟାସ୍ରେ କେତେଟା ଉପାଦାନ ଅଛି? 6ଟା ଉପାଦାନ ଅଛି। ତାହେଲେ ସେ ତାପରେ ପ୍ରଶ୍ନ ପଚାରୁଛି, ବ୍ୟାପକ ସେଟ୍ରେ ଇରେ କେତେ ଅଛି? ବ୍ୟାପକ ସେଟ୍ ଇରେ ଉପାଦାନ କେତେ ହେବ? ଆମର ଇ ସମାନ କେତେ? ଦେଖ, ଆମେ ପାଠ ପଢ଼ିଲେ କ'ଣ ନା ଇ ଫେଡ଼ାଣ ଏ ସମାନ ଏ ଡ୍ୟାସ୍, ଏ ନା ନାହିଁ? ବ୍ୟାପକ ସେଟ୍ରୁ ଯେ ଆମେ ଏ ସେଟ୍କୁ ଫେଡ଼ିଦେବା, ଆମେ ପାଇବା କ'ଣ ନା ଏ ଡ୍ୟାସ୍ ପାଉଛେ। ତାହେଲେ ବ୍ୟାପକ ସେଟ୍ କେତେ? ଏଇଥିରେ ଆମେ ଆଲଜେବ୍ରା କରିଦେବା। ବ୍ୟାପକ ସେଟ୍ କେତେ ହେବ? ହଁ, ଆସ ତାହେଲେ ଆଣ, ଆମେ ଉଲ୍ଟେଇ ଦେବା। ଏ ସେଟ୍ ସମାନ ଇ ଏ ଡ୍ୟାସ୍ ସମାନ ଇ ଫେଡ଼ାଣ ଏ, ଏମିତି ଲେଖିଲେ ଚଳିବ। ହଁ, ଆମେ ଇ ପାଇବାର ଅଛି ନା, ଇ ପାଇବାର ଅଛି, ସରି, ଇ ସେଟ୍ ସମାନ, ହଁ, ସରି, ଇ ପାଇବାର ଅଛି ବ୍ୟାପକ ସେଟ୍। ତାହେଲେ ଆମେ କ'ଣ କରିବା ଦେଖ, ଇଟାକୁ ରଖିଦେବା। କ'ଣ କରିବା? ଇଟାକୁ ରଖିଦେବା। ଇ ସମାନ କ'ଣ ହେବ? ଏଠି ଏ ଡ୍ୟାସ୍ ଅଛି ଥିଲା, ଏଠି ଏ ଡ୍ୟାସ୍ ପ୍ଲସ୍ ଅଛି, ଆଡ଼କୁ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଡ଼କୁ ନା ପ୍ଲସ୍ ହେଇଯିବ। ହେଇଗଲା। ତାମାନେ କେତେ ହେଲା? ଏ ଡ୍ୟାସ୍ କେତେ ଅଛି? 6 ଯୁକ୍ତ ଏ କେତେ ଅଛି? 5। କାର୍ଡ଼ିନାଲିଟି କରିବା କ'ଣ? ସେ ମାଗିଛି କାର୍ଡ଼ିନାଲିଟି ନା ହଁ ହେଲା, ଆସିବ। ହଁ, ତାହେଲେ କେତେ ହେଲା? 6 5 କେତେ ହେଲା? 11। ଆସ, ଠିକ୍ ଅଛି ଉତ୍ତର। ହଁ, ଉତ୍ତର ପାଇଗଲ ନା ବୁଝିପାରିଲନି? ଆମର ଇ ଡ୍ୟାସ୍ ସେଟ୍ର କାର୍ଡ଼ିନାଲିଟି ଏ ଡ୍ୟାସ୍ର କାର୍ଡ଼ିନାଲିଟି ସମାନ ଏର କାର୍ଡ଼ିନାଲିଟି ସମାନ ଏ ଡ୍ୟାସ୍ର କାର୍ଡ଼ିନାଲିଟି। ଇର ଉପାଦାନ ଫେଡ଼ାଣ ଏର ଉପାଦାନ ସମାନ ଏର ପରିପୂରକ ସେଟ୍ ଏ ଡ୍ୟାସ୍ର ଉପାଦାନ। ପୁଣି ସେ ମାଗୁଛି କେତେ? ବ୍ୟାପକ ସେଟ୍। ତାହେଲେ କେତେ ହେବ? ଆମର ଏର ଉପାଦାନ 5 ଦେଇଦେଇଛି, ଏ ଡ୍ୟାସ୍ ବା ପରିପୂରକ ସେଟ୍ର ଉପାଦାନ ଦେଇଦେଇଛି 6। ତାହେଲେ ଇଏ କେତେ ହେବ? ଆମେ ଗଣିତ ପ୍ରଣାଳୀ କରିଦେବା ଆଲଜେବ୍ରା। ଇ ଡ୍ୟାସ୍ ଇ ଫେଡ଼ାଣ ଏ ଡ୍ୟାସ୍ ଏ ସମାନ ଏ ଡ୍ୟାସ୍। ତାହେଲେ ଇଟା ଦରକାର, ଇଟାକୁ ବାମ ପଟେ ରଖିଦେଲେ ତାହେଲେ ଏ ଡ୍ୟାସ୍ ଏପଟେ ମାଇନସ୍ ହେଇଛି, ଏଇଟା ଏପଟେ ମାଇନସ୍ରେ ଅଛି, ଆର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହଁ, ହେଇଗଲା ଉତ୍ତର 6 5 11। ନା ଅସୁବିଧା କ'ଣ ଅଛି? ବୁଝିପାରିଲୁ? ହଁ, କ'ଣ କହିଲୁ? କେଉଁଟା ଏଇ? ହଁ, କ'ଣ ଦୁଇଟା ସେ ଦୁଇଟା କ'ଣ?